ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚୟ ଜାଣିଥିବେ ମହାଦେବ ତ୍ରିଦେବ ତଥା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସମସ୍ତଙ୍କଠାରୁ ଶକ୍ତିଶାଳୀ ଅଟନ୍ତି। ସେଥିପାଇଁ ତ ମହାଦେବଙ୍କୁ ଦେବାହି ଦେବ ମହାଦେବ ବୋଲି କୁହାଯାଏ। କୁହାଯାଏ କି ବ୍ରହ୍ମା ବିଷ୍ଣୁଙ୍କ ସମେତ ସମସ୍ତ ଦେବତା ଗଣମାନେ ମହାଦେବଙ୍କୁ ଆରାଧ୍ୟ ଦେବତା ବୋଲି ମାନନ୍ତି ଏବଂ ତାଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରନ୍ତି। ହେଲେ ଦର୍ଶକ ବନ୍ଧୁ, ଆପଣମାନେ କେବେ ଭାବିଛନ୍ତି କି ଦେବ ଦେବ ମହାଦେବ ସବୁବେଳେ କୈଳାସ ପର୍ବତ ଉପରେ ସମାଧିରେ ଲୀନ ହୋଇ ରହୁଛନ୍ତି, ବାସ୍ତବରେ ସେ କାହାର ଧ୍ୟାନ କରୁଛନ୍ତି? ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଏହି ଭିଡ଼ିଓରେ ଆମେ ଏ ସମ୍ପର୍କରେ ଜାଣିବା। ଆପଣମାନେ ଜାଣିଥିବେ ଦେବ ଦେବ ମହାଦେବ ସବୁବେଳେ ସମାଧିରେ ଲୀନ ହୋଇ ରହିଥାନ୍ତି। କୁହାଯାଏ କି ସେ ସେତେବେଳେ ତାଙ୍କର ଆରାଧ୍ୟ ଦେବତାଙ୍କୁ ଧ୍ୟାନ କରୁଥାନ୍ତି, ଯାହାର ବର୍ଣ୍ଣନା ପଦ୍ମ ପୁରାଣର ଉତ୍ତରାଖଣ୍ଡରେ ଉଲ୍ଲେଖ କରାଯାଇଛି। ପଦ୍ମ ପୁରାଣରେ ବର୍ଣ୍ଣିତ କଥା ଅନୁସାରେ ଥରେ ମାତା ପାର୍ବତୀ ମହାଦେବଙ୍କୁ ପଚାରିଲେ, ହେ ପ୍ରଭୁ, ଦୟାକରି କୁହନ୍ତୁ, ଯେତେବେଳେ ଆପଣ ଧ୍ୟାନରେ ମଗ୍ନ ରହୁଛନ୍ତି, ଆପଣ କାହାର ଧ୍ୟାନ କରୁଛନ୍ତି? ସେତେବେଳେ ମହାଦେବ କହିଲେ, ହେ ଦିବ୍ୟେଶ୍ୱରୀ, ତୁମର ଏହି ପ୍ରଶ୍ନର ଉତ୍ତର ମୁଁ ନିଶ୍ଚୟ ଦେବି। କିଛିଦିନ ପରେ ମହାଦେବ ବୃଦ୍ଧ କୌଶିକ ଋଷିଙ୍କ ସ୍ୱପ୍ନରେ ଆସିଲେ ଏବଂ ଋଷିଙ୍କୁ ମହାଦେବ ଆଦେଶ ଦେଲେ, ଆପଣ ରାମ ରକ୍ଷାସ୍ତ୍ର ଲେଖନ୍ତୁ। ତେବେ ଋଷି କୌଶିକ ବଡ଼ ନିର୍ମାୟ ଭାବରେ ସ୍ୱପ୍ନରେ ମହାଦେବଙ୍କୁ କହିଲେ, ହେ ପ୍ରଭୁ, ମୁଁ ରାମ ରକ୍ଷାସ୍ତ୍ର ଲେଖିବା ପାଇଁ ଅସମର୍ଥ ଅଟେ। ସେତେବେଳେ ଭଗବାନ ମହାଦେବ ସ୍ୱପ୍ନରେ ଋଷି କୌଶିକଙ୍କୁ ରାମ ରକ୍ଷାସ୍ତ୍ର ଶୁଣାଇଥିଲେ। ତା ପରଦିନ ଋଷି କୌଶିକ ରାମ ରକ୍ଷାସ୍ତ୍ର ସମ୍ପୂର୍ଣ୍ଣ ଭାବରେ ଲେଖିଦେଲେ। ତାପରେ ଭଗବାନ ମହାଦେବ ମାତା ଗୌରୀଙ୍କୁ କହିଲେ, ହେ ଦେବୀ, ମୁଁ ସବୁବେଳେ ରାମ ନାମକୁ ସ୍ମରଣ କରୁଛି। ଏକଥା ଶୁଣି ମାତା ଗୌରୀ ପଚାରିଲେ, ହେ ସ୍ୱାମୀ, ଶ୍ରୀରାମ ତ ଭଗବାନ ବିଷ୍ଣୁଙ୍କର ଅବତାର ଅଟନ୍ତି, ତାହେଲେ ଆପଣ ଭଗବାନ ବିଷ୍ଣୁଙ୍କୁ ସ୍ମରଣ ନ କରି ପ୍ରଭୁ ଶ୍ରୀରାମଙ୍କୁ କାହିଁକି ସ୍ମରଣ କରୁଛନ୍ତି? ଭଗବାନ ମହାଦେବ କହିଲେ, ହେ ଦେବୀ, ନାମର ସ୍ମରଣ ଏଥିପାଇଁ ମୁଁ କରୁଛି, ଯେଉଁଭଳି ଭାବରେ ମନୁଷ୍ୟ ପାଣିକୁ ବଡ଼ ବ୍ୟାକୁଳତାର ସହିତ ମନେ ପକାଇଥାଏ, ଠିକ୍ ସେହିପରି ଭାବରେ ଆକୁଳ ହୋଇ ଶ୍ରୀ ବିଷ୍ଣୁଙ୍କର ସାକ୍ଷାତ ପାଇଁ ମୁଁ ତାଙ୍କର ସ୍ୱରୂପକୁ ସ୍ମରଣ କରୁଛି। ଯେଉଁପରି ଭାବରେ ଶୀତ ହେଉଥିବା ବେଳେ ମନୁଷ୍ୟ ଅଗ୍ନିକୁ ସ୍ମରଣ କରନ୍ତି, ଠିକ୍ ସେହିଭଳି ଭାବରେ ଦେବତାମାନେ ମଧ୍ୟ ପିତା, ଋଷି ଏବଂ ମନୁଷ୍ୟ ନିରନ୍ତର ଭାବରେ ଭଗବାନ ବିଷ୍ଣୁଙ୍କୁ ହିଁ ଚିନ୍ତନ କରୁଛନ୍ତି। ଯେପରି ଜଣେ ପତିବ୍ରତା ନାରୀ ସବୁବେଳେ ନିଜର ସ୍ୱାମୀଙ୍କୁ ମନେ ପକାଇଥାଏ, ଠିକ୍ ସେହିଭଳି ଜଣେ ମନୁଷ୍ୟ ନିର୍ଭୟ ଆଶ୍ରୟ ପାଇଁ ଭଗବାନଙ୍କୁ ସ୍ମରଣ କରିଥାଏ। ଯେଉଁପରି ଜଣେ ଧନ ଲୋଭୀ ସବୁବେଳେ ଟଙ୍କା ପଇସା ବିଷୟରେ ଚିନ୍ତା କରୁଥାଏ ଏବଂ ପୁତ୍ର ଆଶା ରଖୁଥିବା ନାରୀ ସବୁବେଳେ ଭଗବାନଙ୍କ ପାଖରେ ପୁତ୍ରର କାମନା କରିଥାଏ, ଠିକ୍ ସେହିଭଳି ଭାବରେ ମୁଁ ଶ୍ରୀ ଭଗବାନ ବିଷ୍ଣୁଙ୍କର ରାମ ସ୍ୱରୂପକୁ ସ୍ମରଣ କରୁଛି। କାରଣ ପୂର୍ବ ସମୟରେ ଭଗବାନ ବିଷ୍ଣୁଙ୍କ ଦ୍ୱାରା ନିର୍ମିତ ସମ୍ପୂର୍ଣ୍ଣ ଜଗତ କର୍ମର ଅଧୀନ ଅଟେ ଏବଂ ସେହି କର୍ମ ଭଗବାନ ଶ୍ରୀକୃଷ୍ଣଙ୍କର ଅଧୀନ ଅଟେ। ରାମ ନାମ ଜପରେ ସମସ୍ତ ପାପ ନାଶ ହୋଇଥାଏ। ସେତିକି ନୁହଁ ଦେବୀ, ରାମ ନାମ ବିଷ୍ଣୁଙ୍କର ସହସ୍ର ନାମ ସହିତ ସମାନ ଅଟେ। ସେଥିପାଇଁ ତ ମୁଁ ସବୁବେଳେ ରାମ ନାମକୁ ସ୍ମରଣ କରୁଛି। ଦର୍ଶକ ବନ୍ଧୁ, ଏହା ଥିଲା ଏକ ଅଦ୍ଭୁତ ସଂଯୋଗ। ଭଗବାନ ରାମ ସ୍ୱୟଂ ଭଗବାନ ଶିବଙ୍କର ଆରାଧନା କରନ୍ତି। ଆପଣମାନେ ତ ନିଶ୍ଚିତ ଜାଣିଥିବେ, ଯେଉଁଠାରେ ରାମ ମନ୍ଦିର ରହିଛି ସେଠାରେ ଶିବଲିଙ୍ଗ ନିଶ୍ଚୟ ଥିବ। ଭଗବାନ ରାମ ଭଗବାନ ଶିବଙ୍କୁ ସ୍ମରଣ ନ କରି କିଛି ବି କାମ କରନ୍ତି ନାହିଁ। ଆଉ ଠିକ୍ ସେହିପରି ଭଗବାନ ଶିବ ସବୁବେଳେ ଭଗବାନ ରାମଙ୍କୁ ହିଁ ସ୍ମରଣ କରନ୍ତି। ଏହା ହେଉଛି ଏକ ଅପୂର୍ବ ସଂଯୋଗ, ଏହା ହେଉଛି ଏକ ଅପୂର୍ବ ଦିବ୍ୟଲୀଳା।
ତେବେ ଆପଣମାନଙ୍କୁ ଆମର ଏହି ଆଧ୍ୟାତ୍ମିକ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣାନ୍ତୁ। ଆଉ ହଁ, ଏହିଭଳି ଆଧ୍ୟାତ୍ମିକ ଭିତ୍ତିକ ଭିଡ଼ିଓମାନ ଦେଖିବା ପାଇଁ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।